ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଅଧିକ ସୂଚନା ଦେଉଛନ୍ତି ଲୋୟର ପିଏମଜିରୁ। ଜ୍ୟୋତିପ୍ରକାଶ, ଏବେ ଚିତ୍ର କ'ଣ ଏବଂ ପାଣି ମାଡ଼ ପାଇଁ ପୁରାପୁରି ପ୍ରସ୍ତୁତ ପୋଲିସ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଉଛି କି?
ଓକେ ମୁକେଶ, ଦେଖନ୍ତୁ, ଯୋଉ ଆଶା କରାଯାଉଥିଲା, କାରଣ ଯେହେତୁ ଆଗକୁ ବଢୁଥିଲେ ବିଜେଡିର ଯୁବ ଛାତ୍ର କର୍ମକର୍ତ୍ତା ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେଉଥିଲେ ଏବଂ ପୋଲିସ ଶେଷରେ ତାଙ୍କୁ ଅଟକେଇବା ପାଇଁ ପାଣି ମାଡ଼ କରିଛି, ଯାହାର ସିଧାସଳଖ ଚିତ୍ର ଦେଖୁଥିଲେ। ତଥାପି ବିଜେଡିର ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ କୋଉଭଳି ଭାବରେ ପୋଲିସ ସହିତ ମୁହାଁମୁହିଁ ସିଚୁଏସନକୁ ଆସିଗଲେଣି ଏବଂ ସେମାନେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ପ୍ରତିବାଦକୁ ଆହୁରି ଜୋରଦାର କରିବା ପାଇଁ ଆଗକୁ ବଢୁଛନ୍ତି। ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ, ତାଙ୍କୁ ଅଟେଇବା ପାଇଁ ଉଦ୍ୟମ କରୁଛି ପୋଲିସ କୋଉଭଳି ଭାବରେ। ଆପଣ ଦେଖନ୍ତୁ, ଯୁବ ଛାତ୍ର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ପୋଲିସ ଉଠେଇବା ପାଇଁ ଚେଷ୍ଟା କରୁଛି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ସେମାନେ ଆଗକୁ ବଢିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ସେମାନେ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି। ଦେଖୁଛନ୍ତି ଯେ ଛାତ୍ର ସଭାନେତ୍ରୀ ଅଛନ୍ତି, ସେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ କୋଉଭଳି ଭାବରେ ତାଙ୍କୁ
ଓକେ, ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି ବିଜେଡିର ନେତା କର୍ମୀ ଏବଂ ସିଧାସଳଖ ଦେଖୁଛନ୍ତି ବିଜୁ ଜନତା ଦଳର ଛାତ୍ର ସଭାପତି ଇପ୍ସିତା ସାହୁଙ୍କୁ ମଧ୍ୟ ପୋଲିସ ସେଠୁ ଟେକି ନେଉଛି। ମହିଳା ପୋଲିସ ମାନେ ଇପ୍ସିତା ସାହୁଙ୍କୁ ମଧ୍ୟ ସେଠୁ ଉଠାଇ ନେଉଥିବାର ଏଇ ଚିତ୍ର ଆପଣ ଦେଖୁଛନ୍ତି। ଲୋୟର ପିଏମଜିରୁ ପୋଲିସ ସହିତ ବିଜେଡିର ନେତା କର୍ମୀ ମୁହାଁମୁହିଁ ହୋଇଛନ୍ତି, ପାଣି ମାଡ଼ କରାଯାଇଛି। ବିଜେଡିର ବିଧାନସଭା ଘେରାଉ ଉଦ୍ୟମ ବେଳେ ପାଣି ମାଡ଼ କରାଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି ଏବଂ ବିଜେଡି ଛାତ୍ର ସଭାପତି ଇପ୍ସିତା ସାହୁଙ୍କୁ ଉଠାଇ ନେଇଛି ପୋଲିସ। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଥିଲେ ବିଜେଡି କର୍ମୀ ଏବଂ ବିଧାନସଭା ଆଡ଼କୁ ବଢ଼ିଥିଲେ ନେତାକର୍ମୀ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆଗକୁ ଆହୁରି ଜୋରଦାର କରାଯିବ। ଆଉ ତାରି ଭିତରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ନେତାଙ୍କୁ ମଧ୍ୟ ସେଠୁ ଉଠାଇ ନେଉଛି ପୋଲିସ। ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁଙ୍କୁ ମଧ୍ୟ ପୋଲିସ ସେଠୁ ଉଠାଇ ନେଇଛି। ପାଣି ମାଡ଼ କରାଯାଇଛି ବିଜେଡିର ନେତାକର୍ମୀଙ୍କ ଉପରେ। ବିଜେଡିର ରଣହୁଙ୍କାର ଲୋୟର ପିଏମଜିରୁ ଏହି ସିଧାସଳଖ।